ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ମିଠାର ରେସିପି ବନେଇବି। ଏହି ମିଠାଟି ଆଜି ଆମେ ବିନା ମିଲ୍କ ପାଉଡ଼ରରେ ବନେଇବା ଆଉ ଏହାକୁ ଆପଣ ବନେଇକି ପୂଜା ଉପବାସରେ ବି ଖାଇପାରିବେ। ଆଉ ଏହି ମିଠାକୁ ବନେଇବା ପାଇଁ କିଛି ଅଧିକ ଜିନିଷର ଆବଶ୍ୟକ ନଥାଏ, ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ, ଘରେ ଥିବା ସାମଗ୍ରୀରେ ବନିଯାଇଥାଏ। ଏହାକୁ ଆମେ ସୁଜିର ବରଫି କହିଥାଉ। ଏହାକୁ ବନେଇବା ବି ବହୁତ ସହଜ, କମ୍ ସମୟରେ ବନିଯାଇଥାଏ ଆଉ ଘରେ ପିଲାଠୁ ବଡ଼ ତ ସମସ୍ତେ ଭଲ ପାଇଥାନ୍ତି ଏହାକୁ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଏହି ସୁଜିର ବର୍ଫିଟି ମୁଁ କିପରି ବନେଇଛି ଦେଖିନେବା। ଏହି ସୁଜିର ବର୍ଫିକୁ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇ ନେଇଯିବା, ସେଥିରେ ଘିଅ ଦେଇଦେବା। ମୁଁ ଏଠି 2ରୁ 3 ଚାମଚ ଘିଅ ଦେଇଦେଲି। ତାପରେ ଘିଅଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଏବେ ଆମେ ସୁଜି ଦେଇଦେବା। ମୁଁ ଏଠି 1 କପ୍ ସୁଜିର ବ୍ୟବହାର କରିଛି। ତାପରେ ଏହି ଘିଅ ସହିତ ସୁଜିକୁ ଭଲ ଭାବରେ ଭାଜି ନେବା। ଏହାକୁ ଏଇଭଳି ଗୋଳେଇ ଗୋଳେଇକି ଏହାକୁ ଭଲ ଭାବରେ ଭାଜନ୍ତୁ। ସୁଜିଟି ଯେତେ ଭଲ ଭାଜି ହେବ, ଘିଅର ସ୍ମେଲଟି ଭଲ ଆସିବ ଆଉ ଏହି ମିଠାଟି ବି ଭଲ ବନିବ। ଏଇଭଳି କିଛି ସମୟ ଗୋଳେଇ ଗୋଳେଇକି ଭାଜିଲା ପରେ ଦେଖିବେ ସୁଜିଟିର ହାଲକା କଲର୍ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ଆମର ସୁଜିଟି ଭାଜି ହେଇଯାଇଛି ଆଉ ଆଗ ଅପେକ୍ଷା ଏହାର କଲର୍ଟି ବି ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହି ସୁଜିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଗୋଳେଇକି ନେଇଯିବା। ଏଠି କ୍ଷୀରଟି ଗରମ ଥିବା ଦରକାର, ଅଧିକ ଥଣ୍ଡା କ୍ଷୀର ଦେବେ ନାହିଁ। ମୁଁ ଏଠି କ୍ଷୀରକୁ ଗରମ କରିନେଇଥିଲି। ଏହି କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଏହି ସୁଜିଟିକୁ ଗୋଳେଇ ନେବା। ଆପଣ ଏହି ଟାଇମ୍ରେ ମିଲ୍କ ପାଉଡ଼ର ଦେଇକି, କ୍ଷୀର ଦେଇକି ଏହି ସୁଜିଟିକୁ ଗୋଳେଇ ପାରିବେ। ମୁଁ ଆଜି ଏହାକୁ ବିନା ମିଲ୍କ ପାଉଡ଼ରରେ ବନାଉଛି, ସେଥିପାଇଁ ଏଠି ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହି ସୁଜିଟିକୁ ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୁଁ ଏଠି ସୁଜିକୁ ବଢ଼ିଆ ଭାବେ ମିକ୍ସ କରିନେଇଛି କ୍ଷୀର ଦେଇକି। ତାପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଦେଖିବେ ଏହି ସୁଜିଟି ଗାଢ଼ା ହେଇଯିବ। ଏଠି ଆପଣ ଦେଖିପାରୁଥିବେ ସୁଜିଟି ଗାଢ଼ା ହେଇଯାଇଛି। ଏବେ ଆମେ ଏଥିରେ ମିଠା ପାଇଁ ଚିନି ଦେଇଦେବା। ତାପରେ ଏଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ମୁଁ ଏଠି 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି, ତାକୁ ଦେଇଦେଲି। ଏହାକୁ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏହି ସୁଜି ସହିତ। ସୁଜିରେ ଚିନି ଦେଲା ପରେ ଏଇଭଳି ଭାବେ କିଛି ସମୟ ଗୋଳେଇ ନେବେ, ଦେଖିବେ ଇଏ ଆଉ ଟିକେ ପତଲା ହେଇଯିବ। ଦେଖନ୍ତୁ, ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ ଚିନିଟି ମେଲ୍ଟ ହେଇଯାଇଛି ଆଉ ଏବେ ଆମର ସୁଜିଟି କଢ଼େଇରୁ ବି ଭଲ ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଛାଡ଼ି ବି ଯାଉଛି। ଏଇଭଳି ହେଲେ ଜାଣିବେ ଯେ ଆମର ସୁଜିର ବର୍ଫିଟି ବନେଇବା ପାଇଁ ଇଏ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଏଇଭଳି ଗରମ ଥିବା ଟାଇମ୍ରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ମୁଁ ଏହି ସୁଜିର ବର୍ଫିକୁ ବନେଇବା ପାଇଁ ଏଇଭଳି ଗୋଟେ ଗହିରିଆ ବାସନ ନେଇଯାଇଛି। ଏଥିରେ ଏବେ ଏହି ସୁଜିକୁ ଦେଇଦେବା ଗରମା ଗରମ। ତାପରେ ଏହାକୁ ଏଇଭଳି ଭାବେ ଚାରିପଟରୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଖେଳେଇ ନେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ଗିନାର ପଛପଟ ସାଇଡ଼୍ରେ ଏଇଭଳି ଭାବେ ପ୍ଲେନ୍ କରିନେବି। ଦେଖନ୍ତୁ, ଏଇଭଳି ଗିନାରେ ବନେଇଲେ ଇଏ ବହୁତ ସହଜ ହେଇଥାଏ ବନିବା। ଏଇଭଳି ଭାବେ ଚାରିପଟରୁ ପୁରା ସମାନ ଭାବେ ଖେଳେଇକି ନେଇଯିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏଠି ଏବେ ଦେଖନ୍ତୁ, କିଛି ସମୟ ଏଇଭଳି କଲା ପରେ ଦେଖିବେ ଇଏ ବଢ଼ିଆ ଭାବେ ଉପରୁ ପ୍ଲେନ୍ ହେଇଯିବ। ଏଠି ମୁଁ ଏହାକୁ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ମୁଁ ଏଇଭଳି ଭାବେ ଡ୍ରାଏ ଫ୍ରୁଟ୍ କାଟିକି ରଖିଥିଲି, ତାକୁ ଦେଇଦେଲି। କିଛି ଆଲମଣ୍ଡ ଆଉ ପିସ୍ତାକୁ ଦେଇଦେଲି। ତାପରେ ଏହାକୁ ଏଇଭଳି ଗିନା ସାହାଯ୍ୟରେ ଏଇଭଳି ଉପରୁ ପ୍ରେସ୍ କରିନେବେ, ଯାହାଫଳରେ କି ଏସବୁ ଡ୍ରାଏ ଫ୍ରୁଟ୍ ପୁରା ଭିତରକୁ ଯାଇପାରିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମେ ଏହାକୁ 2ରୁ 3 ଘଣ୍ଟା ପାଇଁ ଏଇଭଳି ଭାବେ ଛାଡ଼ିଦେବା, ଯାହାଦ୍ୱାରା କି ଇଏ ବଢ଼ିଆ ଭାବେ ଟାଇଟ୍ ହେଇଯିବ। ଏଠି ଏବେ ଦେଖନ୍ତୁ, 3 ଘଣ୍ଟା ହେଇସାରିଛି। ମୁଁ ଆପଣଙ୍କୁ 3 ଘଣ୍ଟା ପରେ ଦେଖାଉଛି। ବହୁତ ବଢ଼ିଆ ସୁଜିର ବର୍ଫି ଆମର ବନିଯାଇଛି, ଉପରୁ ପୁରା ଟାଇଟ୍ ବନିଯାଇଛି, ଜମାରୁ ସଫ୍ଟ ନାହିଁ। ଏବେ ଆପଣ ଏହି ସୁଜିର ବର୍ଫିକୁ ଛୁରୀରେ କାଟିକି ସର୍ଭ କରନ୍ତୁ। ଆପଣଙ୍କ ପସନ୍ଦର ସେପ୍ର କାଟିପାରିବେ, ସ୍କୋୟାର, ରେକ୍ଟାଙ୍ଗଲ, ଟ୍ରାଏଙ୍ଗଲ କରିକି। ମୁଁ ଏଠି ଦେଖନ୍ତୁ ପୁରା ସ୍କୋୟାର ସେପ୍ର କାଟିଛି ଆଉ ଇଏ ବହୁତ ବଢ଼ିଆ ଭାବେ ପ୍ଲେଟ୍ରୁ ବାହାରି ଯାଉଛି। ଦେଖନ୍ତୁ, ଜମାରୁ ପ୍ଲେଟ୍ର ତଳେ ଲାଗିକି ରୁହେ ନାହିଁ, ବହୁତ ଇଜିଲି ବାହାରି ଯାଇଥାଏ। ନିଶ୍ଚିନ୍ତ ଆପଣ ଏହିପରି ସୁଜିର ବର୍ଫି ବନାନ୍ତୁ, ଘରେ ଥିବା କମ୍ ସାମଗ୍ରୀରେ ବନିଯାଇଥାଏ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଥିଲା ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।